ତତଲା କଡ଼େଇରେ ସିଝୁଛି_ସାରା_ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ବଢ଼ିବ ତାତି। କାଲିଠୁ ୬ ତାରିଖ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ ୨ରୁ ୩ଡ଼ିଗ୍ରୀ ଯାଏଁ ବୃଦ୍ଧି ପାଇପାରେ ଦିନ ତାପମାତ୍ରା। ଗତକାଲି ୪୨ ଡିଗ୍ରୀ ପାଖରେ ପହଞ୍ଚିଥିଲା ତାତି। ୭ ସହରର ତାପମାତ୍ରା ୪୧ ଡିଗ୍ରୀ ଉପରେ ରହିଥିଲା। ୪୧.୭ ଡିଗ୍ରୀ ସହ ମାଲକାନଗିରି ସର୍ବାଧିକ ଉତ୍ତପ୍ତ ହୋଇଥିବା ବେଳେ ଟିଟିଲାଗଡ଼ ୪୧.୫, ବୌଦ୍ଧ ୪୧.୪, ଭବାନୀପାଟଣାରେ ପାରଦ ୪୧.୨ ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ୩୭.୨ ଏବଂ କଟକରେ ୩୮.୪ ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏଥର ଏପ୍ରିଲରେ ଅଧିକ ତତଲା ହେବ ବୋଲି ପୂର୍ବରୁ ଚେତାବନୀ ଦେଇସାରିଛି ପାଣିପାଗ ବିଭାଗ। ଅଂଶୁଘାତ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ଅଂଶୁଘାତ ଜନିତ ଚିକିତ୍ସା ପାଇଁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୬ଟି ଲେଖାଏଁ ବେଡ୍, ସିଏଚ୍ସିରେ ୨ଟି ଲେଖାଏଁ ଓ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ ମହଜୁଦ ରଖିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ବେଡ୍ରେ କୁଲର କିମ୍ବା ଏସି ସମେତ ପର୍ଯ୍ୟାପ୍ତ ପରିମାଣର ପାଣି, ଓଆର୍ଏସ୍ ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରତି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଔଷଧ ମଧ୍ୟ ମହଜୁଦ ରଖିବା ସହ ଡାକ୍ତରଙ୍କ ରୋଷ୍ଟର ଡ୍ୟୁଟି ପାଇଁ କୁହାଯାଇଛି। ଅଂଶୁଘାତର ମୁକାବିଲା ଲାଗି ଡାକ୍ତରମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ପ୍ରତିଦିନ ଅଂଶୁଘାତ ଜନିତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହେଉଛି। ଏହା ସହ ଅଂଶୁଘାତ ଜନିତ କ୍ଷୟକ୍ଷତି କମାଇବା ଲାଗି କ'ଣ କରାଯିବ ଏସ୍ଆର୍ସିଙ୍କ ତରଫରୁ ତାହା ସବୁ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଏ ବର୍ଷ ପ୍ରାୟ ଫେବୃଆରୀ ମାସରୁ ଆମେ ସବୁ ଜିଲ୍ଲାକୁ ତା ପାଇଁ ସତର୍କ କରିବାକୁ ବନ୍ଦୋବସ୍ତ କରିଥିଲୁ। ସେଥିରେ ସେମାନେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟା ବେଡ଼୍, ପ୍ରତି ସିଏସ୍ସିରେ 2ଟା ବେଡ଼୍ ଆଣ୍ଡ ପିଏସ୍ସିରେ ଗୋଟେ ବେଡ଼୍ ଅଂଶୁଘାତ ପାଇଁ ପ୍ରିପେୟାର କରି ରଖିବେ, ଯେଉଁଥିରେ ଆଇଦର କୁଲର ବା ଏସି ରହିବ, ଆଡିକ୍ୱେଟ୍ ପରିମାଣରେ ପାଣି ଉପଲବ୍ଧ ହେବ, ଓଆର୍ଏସ୍ ଉପଲବ୍ଧ ହେବ। ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ଯେ ସେମାନେ ଉପଯୁକ୍ତ ପରିମାଣରେ ଯାହା ଔଷଧ ଆବଶ୍ୟକ ଏଥିପାଇଁ ପ୍ରସ୍ତୁତ କରିକି ରଖିବେ। ଗୋଟେ ରୋଷ୍ଟର କରିବେ, କେଉଁ ଡାକ୍ତର ଡ୍ୟୁଟିରେ ରହିବେ ପ୍ରତିଗଲେ ଅଂଶୁଘାତ ରୋଗୀ ଆସିଲେ ଚିକିତ୍ସା କରିବା ପାଇଁ। ଦ୍ୱିତୀୟ କଥା ହେଉଛି ପ୍ରାୟ ଆମେ ଏଇ ଯେଉଁ ସର୍ଭେଲାନ୍ସ ଡାଟା ଆମର ସବୁଦିନ ବର୍ତ୍ତମାନ ରିପୋର୍ଟ ପ୍ରତି ଜିଲ୍ଲାରେ ଆସୁଛି, ଅଂଶୁଘାତ ଆଫେକ୍ଟେଡ଼ ହେଇଥିବା ଲୋକ କେତେ। ଆଉ ଚତୁର୍ଥ କଥା ହେଉଛି ଆମେ ଡାକ୍ତରମାନଙ୍କୁ ସେନ୍ସିଟାଇଜେସନ୍ କରୁଛୁ, ଟ୍ରେନିଂ ଦିଆହେଇଛି ନୂଆ ଡାକ୍ତରମାନଙ୍କୁ କେମିତି ତାଙ୍କର ମ୍ୟାନେଜମେଣ୍ଟ କରିବ। ଏସ୍ଆର୍ସିଙ୍କ ତରଫରୁ ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି କେମିତି ବିଭିନ୍ନ ୱାର୍କ ପ୍ଲେସ୍ରେ ଆଣ୍ଡ ଅନ୍ୟାନ୍ୟ ଜାଗାରେ ଅଂଶୁଘାତ ଜନିତ କ୍ଷୟକ୍ଷତି କମିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଅନ୍ୟ ଡିପାର୍ଟମେଣ୍ଟ କ'ଣ କରିବ ତା ମଧ୍ୟ କୁହାହେଇଛି।
ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଭଳି ସପର ଫ୍ରୁଟ୍ ଏବଂ ଆଣ୍ଟି ହିଟ୍ ମେଡିସିନ୍। ଏନକ୍ଲୋଜର ଗୁଡ଼ିକୁ ବାଉଁଶ ତାଟି ଓ ବେଣା ଚେର ସ୍କ୍ରିନ୍ରେ ଘୋଡ଼ାଯାଇଛି। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଖରା ଦାଉରୁ ରକ୍ଷା କରିବା ଲାଗି ସିମ୍ପାଞ୍ଜି ଓ ଗିବନ ପାଇଁ କୁଲର ବ୍ୟବସ୍ଥା ହୋଇଛି। ଭାଲୁ ପାଇଁ ବରଫ ଓ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା ହୋଇଛି। ସେଭଳି ପକ୍ଷୀମାନଙ୍କ ପାଇଁ କୃତ୍ରିମ ଝରଣା ଓ ପାଣି ସିଞ୍ଚନ ବ୍ୟବସ୍ଥା ହୋଇଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ୫ଟି ଥଣ୍ଡା ପିଇବା ପାଣି କିଓସ୍କ ସମେତ ମୋଟ ୧୪ଟି ପାନୀୟ ଜଳ କିଓସ୍କ ରହିଛି। ଆଉ କିଛି ନୂଆ କିଓସ୍କ ଲଗାଯିବାର ବ୍ୟବସ୍ଥା କରାଯାଉଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।